ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଦିନ ସାରାର କ'ଣ କାମ ଥିଲା ଦେଖିବା। ଆଜି ସକାଳୁ ଉଠି ବ୍ରସ୍ କରି ଚାହା ଟିକେ ପିଇଦେଇ, ଇଏ ଯେହେତୁ ନାହାନ୍ତି, ଗାଁରେ ଅଛନ୍ତି, ବାହାରି ପଡ଼ିଲି ମାଛ ଟିକେ ଆଣିବା ପାଇଁ। ପିଲାମାନଙ୍କୁ ପଚାରିଲି କ'ଣ ଖାଇବ ନା ଚିଙ୍ଗୁଡ଼ି ଖାଇବୁ। ଯାଇ ଚିଙ୍ଗୁଡ଼ି ମାଛ ଟିକେ ଆଉ ତାପରେ ବଳଙ୍ଗା ମାଛ ଟିକେ ଧରି ଆସିଥିଲି। ତାପରେ ପିଲାମାନଙ୍କ ପାଇଁ ଏଠି ମ୍ୟାଗି ଟିକେ କରିଦେଲି। ସେମାନେ ମ୍ୟାଗି ଖାଇ ରେଡ଼ି ହେଇଗଲେ ଅଫିସ୍ ଯିବା ପାଇଁ। ସେମାନେ ଅଫିସ୍ ଯିବା ପରେ ମୁଁ ଗାଧୁଆ ପାଧୁଆ କରି ଠାକୁର ପୂଜା କରି ଏଠି ମାଛର କାମ, ମାଛକୁ ଆଣିଥିଲି ଯେଉଁ ମାଛକୁ ଧୋଇ ଧାଇ ଲୁଣ ହଳଦୀ ଗୋଳେଇ ଏଠି ଚିଙ୍ଗୁଡ଼ିକି ରଖିଦେଇଛି। ତାପରେ ତେଲ ବସେଇ ତାକୁ ଭାଜିନେଲି। ଚିଙ୍ଗୁଡ଼ି ପକାଇଲା ଭଜା ହେବା ଭିତରେ ମୁଁ ଅଦା, ରସୁଣ, ପିଆଜ, ଯାହା ମସଲା ସବୁ ତରକାରୀରେ ଲାଗେ ସବୁ ବାଟି ନେଇଥିଲି। ତାପରେ ଏଠି ମସଲା ଦେଇ ତେଲରେ ଭଲ ଭାବେ ତାକୁ କଷି ନେଉଛି। ଦେଖନ୍ତୁ, ମସଲାଟି ଭଲ ଭାବେ କଷି ହେଇଗଲାଣି। ଏଥର ଚିଙ୍ଗୁଡ଼ି ଦେଇଦେଲି। ଚିଙ୍ଗୁଡ଼ି ଦେଇ ଆଉ ଟିକେ କଷି ନେଲି। ମୁଁ ସେତେବେଳକୁ ଖାଇନଥିଲି। ତାପରେ କ'ଣ କଲି ନା ସେ ଚିଙ୍ଗୁଡ଼ି କଷାରୁ ଟିକେ ଅଳ୍ପ ଟିକେ ପଖାଳ ଥିଲା, ମନ ହେଲା ଖାଇବା ପାଇଁ। ଏଥର ତାକୁ କାଢ଼ି ନେଇକି ଚିଙ୍ଗୁଡ଼ି କଷା ପଖାଳ ରଖିଦେଲି। ତାପରେ ସେ ଯେଉଁ ଚିଙ୍ଗୁଡ଼ି କଷାରେ ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେଇକିରି ଘୋଡ଼େଇ ଦେଇ ମୁଁ ଗଲି ଖାଇବା ପାଇଁ। ତା ଭିତରେ ମୁଁ ଖାଇବା ସରିଲା। ଏଥର ଚିଙ୍ଗୁଡ଼ି ହେଇଗଲା। ତାପରେ ଗରମ ଭାତ କରି ଏଠି ଚିଙ୍ଗୁଡ଼ି ତରକାରୀ ଆଉ ସେ ଯେଉଁ ବଳଙ୍ଗା ମାଛ ଆଣିଥିଲି ତାକୁ ମସଲା ଦେଇ ଫ୍ରାଏ କରିଦେଇଛି। ଆଜିର ଲଞ୍ଚ ମୋର ରେଡ଼ି ହେଇଗଲା। ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।